ଗଣେଶ ପୂଜାରେ ପିପିଲି ଉତ୍ସବ ମୁଖର। ବିଶ୍ଵକର୍ମା କ୍ଲବ୍ ପକ୍ଷରୁ ଗଜାନନ ପୂଜା ପାଳିତ। ଗଜାନନଙ୍କ ପୂଜା ପାଇଁ ଉତ୍ସବ ମୁଖର ପିପିଲି ଅଞ୍ଚଳ। ପିପିଲି ବଜାରଠାରୁ ଆରମ୍ଭ କରି ବିଭିନ୍ନ ଗ୍ରାମାଞ୍ଚଳମାନଙ୍କରେ ଗଣେଶ ପୂଜାକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। ସେଥିପାଇଁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ପ୍ରତିଯୋଗିତାମୂଳକ ଗଜାନନଙ୍କ ପୂଜାର୍ଚ୍ଚନା, ସୁସଜ୍ଜିତ ମେଢ଼, ଆକର୍ଷଣୀୟ ଆଲୋକସଜ୍ଜାରେ ଝଲସୁଛି ସାରା ପିପିଲି ସହର। ପିପିଲି ବଜାରରେ 15ଟି ପୂଜା ମଣ୍ଡପ ମଧ୍ୟରୁ ମା Duladei club, Maharaja club, royal youth club, Bajiraut club, Vishwakarma club ଏବଂ ଗଣପତି କ୍ଲବ ଅନ୍ୟତମ ଆକର୍ଷଣୀୟ ମେଢ଼ ଭାବେ ଦେଖାଦେଇଛି। ଚିତ୍ତାକର୍ଷକ ମୂର୍ତ୍ତି ସାଙ୍ଗକୁ ସୁସଜ୍ଜିତ ମେଢ଼ ଏବଂ ଚତୁଃପାର୍ଶ୍ୱ ଆଲୋକସଜ୍ଜାରେ ପିପିଲିର ବିଶ୍ଵକର୍ମା କ୍ଲବ, ଗଣପତି କ୍ଲବ ଏବଂ ମା ଦୁଲାଦେଇ କ୍ଲବ ବେଶ୍ ଆକର୍ଷଣୀୟ ହୋଇଛି। ବଢ଼େଇ ସାହିରେ ଥିବା ବିଶ୍ଵକର୍ମା କ୍ଲବର ସମସ୍ତ ସଭ୍ୟମାନେ 15 ଦିନ ପୂର୍ବରୁ ଅକ୍ଳାନ୍ତ ପରିଶ୍ରମ କରି ଅବିକଳ ଏକ ଗୁମ୍ଫା ଭଳି ମେଢ଼ ତିଆରି କରିଛନ୍ତି। ଭାଇଚାରାର ଏହି ପର୍ବ ଦୀର୍ଘ 30 ବର୍ଷ ଧରି ବହୁ ଆଡ଼ମ୍ବରରେ ପାଳନ କରାଯାଉଛି।
ପରିଚୟ ଦେବେ।
ମୋ ନାଁ ସୁରେନ୍ଦ୍ର ମହାପାତ୍ର।
ଆଜ୍ଞା।
ଇଏ MDD କ୍ଲବରେ ମୁଁ ମେମ୍ବର, ମାନେ ଉପଦେଷ୍ଟା ମେମ୍ବର ଅଛି।
ଏ ବର୍ଷ ଆଜ୍ଞା କ'ଣ କେମିତି ଚାଲିଛି?
ଭଲ ଚାଲିଛି। ପିଲାମାନେ ଆମର ଏଇ କ୍ଲବରେ 70-80 ଜଣ ମେମ୍ବର ଅଛନ୍ତି। ସେମାନେ 15 ବର୍ଷ ପିଲାଠୁ ଆରମ୍ଭ କରି 50 ବର୍ଷ ସମସ୍ତେ ମେମ୍ବର। ଆଉ ଭାଇଚାରାର ସମ୍ପର୍କ, ଆଉ ବହୁତ ପିଲାମାନେ କୋଅପରେଟିଭ୍ ପରସ୍ପର। ଆଉ ଏ ବର୍ଷ ଗୋଟେ ନୂତନ ସଜସଜା ହେଇଛି, ଯେଉଁ ଆମର ହେବ ଭସାଣି ହେବ, ପିଲାମାନେ ନୂତନ କିଛି ଏ ଭସାଣିରେ ଦେବା ପାଇଁ ଆଶା କରୁଛି, ନିଶ୍ଚିତ ଭଲ ହେବ ଆଶା କରୁଛି।
କେତେ ବର୍ଷ ହେଲା ଆଜ୍ଞା ହେଲାଣି?
ଆମର MDD club 2002ରୁ ହେଇଛି, ଦୀର୍ଘ 23 ବର୍ଷ ହେଲାଣି। ଆଉ ପିଲାମାନେ ବହୁତ ବହୁତ ଛୋଟିଆରୁ ବଡ଼ ଆଜି କରିଛନ୍ତି। ପିଲା ଅକ୍ଳାନ୍ତ ପରିଶ୍ରମ, ଏଇ ଯେଉଁ ମେଢ଼ ଦେଖୁଛନ୍ତି, ଏ ପିଲାଙ୍କର ଅକ୍ଳାନ୍ତ ପରିଶ୍ରମରେ ହେଇଛି, କିଛି ଆମେ ବାହାରୁ ଆଣିନୁ। ଏ ଯେଉଁ 50-60 ଜଣ ପିଲା ଦୀର୍ଘ 15 ଦିନ ନିଜେ ପରିଶ୍ରମ କରିକି ମେଢ଼ କରିଛନ୍ତି। ଆଉ ଆପଣଙ୍କର ଏଇ ରୂପାର ବି ଆପଣଙ୍କ ଦେଖୁଛନ୍ତି ଚକ୍ର, ଏସବୁ ରୂପାର ପିଲାମାନେ କରିଛନ୍ତି।
କେତେ ଖୁସି ଅଛନ୍ତି ଆଜ୍ଞା?
ବହୁତ ଖୁସି ଅଛି। ମେନ୍ କଥା ହେଉଛି ପିଲାମାନେ ପରସ୍ପର କୋଅପରେଟିଭ୍ ଆଉ ଭାଇଚାରାର ସମ୍ପର୍କ, ହଁ, ଯେମିତି ଭଲ ଲାଗୁଛି। ପିଲାମାନେ ଆଗକୁ ଆହୁରି ନିଶ୍ଚିତ ଭଲ କରିବେ ଆଶା କରୁଛି।
ଧନ୍ୟବାଦ। ଦେବେ।
ମୁଁ ପିନାକୀ ଦାସ, ମା ଦୁଲାଦେଇ କ୍ଲବର ସଭାପତି।
ଏ ବର୍ଷ ଆଜ୍ଞା କ'ଣ କେମିତି ଡେକୋରେସନ୍ କରିଛନ୍ତି?
ଆପଣମାନେ ତ ଆସିଥିବେ, ଦେଖିଥିବେ ଆମର ଲାଇଟ୍ ସବୁ ରାସ୍ତା ଯାକ ଲାଇଟ୍ ହେରିକା ଲାଗିଛି। ଆଗରେ ଗେଟ୍ର ପୁରା ସୁନ୍ଦର ଭାବେ ସଜେଇଛୁ ଏବଂ ଏବେ ମେଢ଼ ଦେଖୁଥିବେ ଆମର, ଆମ ପିଲାମାନଙ୍କ ଦ୍ୱାରା ଏ ମେଢ଼ ତିଆରି ହେଇଛି। ଆମ ପିଲାମାନେ ନିଜେ ମେଢ଼କୁ ବନେଇଛନ୍ତି। ଏ ଯେଉଁ ପଛପଟେ ମେଢ଼ ଆପଣ ଦେଖୁଛନ୍ତି, ଏଇଟା ନିଜେ ବନେଇଛନ୍ତି। ତାପରେ ଗଣେଶଙ୍କର ବି ଷ୍ଟୋନ୍ ହେରିକା, ଗଣେଶ କାମ ମାନେ ଗଣେଶ ମୂର୍ତ୍ତିକୁ ବି ସୁସଜ୍ଜିତ ଭାବେ ସଜେଇଛନ୍ତି ଆମ ଭାଇମାନେ।
କେତେ ବର୍ଷ ହେଲା ଆଜ୍ଞା ଏ କ୍ଲବ?
ଆମର 2002 ମସିହାରୁ କ୍ଲବ୍ ସ୍ଥାପିତ ହେଇଛି। 2002ରୁ ଆମେ ପୂଜା କରିଆସୁଛୁ ଗଣେଶ ପୂଜା।
କେତେ ଖୁସି ଅଛନ୍ତି ଏ ବର୍ଷ ପୂଜା କରି?
ପୂଜାରେ ତ ସବୁବେଳେ ଆମେ ଖୁସି ରହୁ, ଆନନ୍ଦରେ, ମାନେ ସବୁବେଳେ ରୋଷେଇ ଖୁସି ବାସରେ ଆମେ ରହୁ। ଆଉ ବାକି ଆମର ପିଲାମାନେ ବହୁତ ଆନନ୍ଦିତ ରୁହନ୍ତି, ବହୁତ ଖୁସି ରୁହନ୍ତି। 15 ଦିନ ଆମେ ପୂଜା ହେବ, ମାନେ ଗଣେଶ ପୂଜା 15 ଦିନ ଥିବ, ଆମର ହସ ଉଲ୍ଲାସ ଚାଲିବ, ମେଢ଼ କାମ ଚାଲିବ। ବହୁତ କଷ୍ଟ ବି ପିଲା କରିକି ମେଢ଼ କରନ୍ତି, ରାତି ଅନିଦ୍ରା ହେଇକି ଏମିତି।
ଧନ୍ୟବାଦ। କ'ଣ ପରିଚୟ ଦେବେ?
ମୁଁ ହେଲା ଏଇ ଗଣପତି କ୍ଲବର ଜଣେ ମେମ୍ବର।
ଆଜ୍ଞା।
ଆଉ ଏ ଅନୁଷ୍ଠାନ ଭିତରେ ଆମର କିଛି ଅଭିଜ୍ଞତା ଭିତରେ ଟିକେ ରହୁଛି, ପିଲାମାନେ ସହଯୋଗ କରୁଛନ୍ତି, ଆମେ ତା ଦେହରେ କିଛି ସହଯୋଗ କରିକି, ତ ଆମେ ଟିକେ ଜଞ୍ଜାଳିଆ ଲୋକ, ଆମେ ଟିକେ ବାହାରେ ଇଏ ରହୁଛୁ, ସହଯୋଗ ଦେଇପାରୁନୁ। ତଥାପି ଗଲେ ବହୁତ ସହଯୋଗ ଦେଇକି ଏଇ ଅନୁଷ୍ଠାନକୁ ଆଗକୁ ନେଇଯାଉଛୁ। ଆଉ ବହୁତ କିଛି ପିଲା ବି ସପୋର୍ଟ କରୁଛନ୍ତି, ପୂଜା ପାଇଁ ବହୁତ ଆଗ୍ରହୀ ହେଉଛନ୍ତି। ଆଉ ବହୁତ କିଛି ଭଲ ଭଲ ସବୁ କିଛି ଚାଲିଛି।
କେତେ ଖୁସି ଅଛନ୍ତି ଆଜ୍ଞା?
ଆମ ଯେତିକି ଅଛି ଭଗବାନଙ୍କର ବହୁତ ଖୁସିରେ ଅଛୁ, କିଛି ସେମିତି କିଛି ଇଏ ନାହିଁ। ଆମେ ପ୍ରଭୁଙ୍କର ସବୁ ବର୍ଷ ତ ଚାଲିଛି ସେଇ ପୂଜା ଇଏରେ, ସେମିତି କିଛି ନାହିଁ ଯେ ଆମେ ମନ ଦୁଃଖ କରିବାର। ଯାହା ଯେମିତି ହେଉଛି ସବୁ ଭଲ ହେଉଛି।
ଆଜ୍ଞା, ଧନ୍ୟବାଦ।
ହୃଷିକେଶ ପରିଡ଼ା, ଗଣପତି କ୍ଲବର ପ୍ରେସିଡେଣ୍ଟ। ଆଉ ଏ ଅନୁଷ୍ଠାନ ତ ପ୍ରାୟ 40-42 ବର୍ଷର ଅନୁଷ୍ଠାନ। ୟାକୁ ନେଇ ଆଣି ଥୋଇବା ପାଇଁ ବହୁତ ଝଡ଼ଝଞ୍ଜା, ବହୁତ କଷ୍ଟ ଭୋଗିବାକୁ ପଡ଼ିଛି ଏବଂ ଏ ବର୍ଷ ଟିକେ ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କରିଛି। ପିଲାମାନେ ବହୁତ ବି ସହଯୋଗ କରୁଛନ୍ତି, ପିଲାମାନେ ବି ଆଉ ତ ବହୁତ ବଢ଼ିଛନ୍ତି, ପିଲା ସଂଖ୍ୟା ବି ବଢ଼ିଛନ୍ତି ଏବଂ ବହୁତ ଇମ୍ପ୍ରୁଭ୍ କରିଛନ୍ତି।
ଏଇ ବର୍ଷ ବି ଭସାଣି ବଜାରକୁ ଯାଉଛି, କ'ଣ ହେବ କ'ଣ ନାହିଁ ସେ ତ ଅଲଗା କଥା, କିନ୍ତୁ କମ୍ପିଟିସନ୍ ଯେହେତୁ ନାହିଁ, ମନରେ ମନୋବଳ ବି ଭାଙ୍ଗିଗଲା ଆମର। ସେ ଖାଲି କିନ୍ତୁ ଯେହେତୁ ଆମେ ଆଗରୁ ଯାଇଛୁ ତେଣୁକରି ଯିବାକୁ ପଡ଼ୁଛି, କିନ୍ତୁ ମନୋବଳ ସେମିତି ନାହିଁ। ମୁଁ ତଥାପି ରିକ୍ୱେଷ୍ଟ, ଏଇ ବର୍ଷ ବି ରିକ୍ୱେଷ୍ଟ ହେଇଛି, ଆର ବର୍ଷ ଟିକେ ଆଉ ଟିକେ ଉନ୍ନତ ଧରଣର ହେବ ଏବଂ କମ୍ପିଟିସନ୍ ଆସିବ। କମ୍ପିଟିସନ୍ରେ ବି ଆମେ କିଛି ଆଶା ରଖିଛୁ ବହୁତ କିଛି କରିକି ଦେଖେଇବୁ ବୋଲି। ତେଣୁକରି ଏଇଭଳିଆ ହେଇକି ସଂସ୍ଥା କେମିତି ଆଗକୁ ବଢ଼ୁ, ଅନୁଷ୍ଠାନ କେମିତି ବଢ଼ୁ, ସମସ୍ତଙ୍କର ରିକ୍ୱେଷ୍ଟ ଏଇଆ। ଆଉ ଆମମାନଙ୍କର ବି ଡେକୋରେସନ୍ ଯାହା ହେଇଛି ଆପଣମାନେ ତ ଦେଖିବେ, ଆଉ ଆମେ ଅଧିକା କ'ଣ କହିବୁ?
କ'ଣ କେମିତି ଏ ବର୍ଷ ଡେକୋରେସନ୍ ହେଇଛି, କ'ଣ କେମିତି,
ଆମେ ଯାହା କରିଛୁ ଦେଖେଇବା ପାଇଁ କରିଛୁ, ଆପଣମାନଙ୍କ ଇଏ ଦ୍ୱାରା ସବୁ ଦେଖିପାରିବେ, ଆମେ ଅଧିକା କ'ଣ କହିବାକୁ ପଡ଼ିବ?
କେତେ ଖୁସି ଅଛନ୍ତି?
ହଁ, ଖୁସି ତ ଅନେକ, ଆମେ ଖୁସି ସହିତ ଆମ ପିଲାଙ୍କର ବହୁତ ଖୁସି, ବହୁତ ଆନନ୍ଦ, ବହୁତ ଇଏ ଅଛନ୍ତି, ସବୁ ଆକ୍ଟିଭ୍ ଅଛନ୍ତି ଏବଂ ଆଗକୁ ଆହୁରି ଅଧିକା କିଛି କରିବା ପାଇଁକି ସମସ୍ତଙ୍କର ଉତ୍ସାହିତ ଅଛି ଏବଂ କରିବେ ବି, ମୋର ଆଶା ଆଉ ଭରସା ଅଛି ପିଲାଙ୍କ ଉପରେ।
ପିପିଲିରୁ ଦୀପକ ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।